କଟକ ବାଦାମବାଡ଼ି ଅଞ୍ଚଳରେ ହୋଇଥିବା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଏହି କୁଖ୍ୟାତ ଲୁଟେରାଙ୍କୁ ଗିରଫ କରିବାରେ ମିଳିଛି ବଡ଼ ସଫଳତା। ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଥିବା ଏହି ଲୁଟେରା ପଡ଼ିଛନ୍ତି ପୋଲିସ ଜାଲରେ। ହଁ ଆଜ୍ଞା, ଏହି ଲୁଟେରାଙ୍କୁ ଗିରଫ କରିଛି ପୋଲିସ। କଟକ ବାଦାମବାଡ଼ି ଅଞ୍ଚଳରେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କ ଡ୍ରାଇଭର ହିଁ ଲୁଟ୍ ଘଟଣାର ପୁରା ମାଷ୍ଟର ମାଇଣ୍ଡ ବୋଲି ସିସିଟିଭି ଫୁଟେଜ ଆଧାରରେ କିଛି ସନ୍ଦିଗ୍ଧକୁ ଯାଞ୍ଚ କଲାବେଳେ ପୋଲିସ ଲୁଟେରାଙ୍କୁ ଠାବ କରିଛି। ହଁ ଆଜ୍ଞା, ସେଇ ଡ୍ରାଇଭର ହିଁ ସବୁକିଛି ଲୁଟି ନେଇଥିଲା। ଟୟ ଗନ୍ ଦେଖାଇ ସବୁକିଛି ଲୁଟ୍ କରିଥିଲା। ଆଉ ଶେଷରେ ପୋଲିସ ପଞ୍ଝାରେ ଧରା ପଡ଼ିଛି। ଆଉ ପୋଲିସର ଅକ୍ଳାନ୍ତ ପରିଶ୍ରମରେ ପୋଲିସକୁ ମିଳିଛି ବଡ଼ ସଫଳତା। ଆଉ ଏହି ଲୁଟେରାଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇଛି ପୋଲିସ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହି ଯାଞ୍ଚ ବେଳେ ଲୁଟେରାମାନେ ପରସ୍ପର ସହ ମୋବାଇଲ ଆପ୍ ଜରିଆରେ କଥା ହେଉଥିଲେ। ତେଣୁ ତାଙ୍କ କଲ୍ ରେକର୍ଡ ଯାଞ୍ଚ କରିବା ପୋଲିସ ପାଇଁ ବି ବଡ଼ ଚ୍ୟାଲେଞ୍ଜିଂ ଥିଲା। ଆଉ ଶେଷରେ ସବୁ ଚ୍ୟାଲେଞ୍ଜକୁ ବାହାର କରି ପୋଲିସ ଶେଷରେ ଲୁଟେରାଙ୍କୁ ଧରିଛି। ଏହି ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି। ଦର୍ଶକ ବନ୍ଧୁ, ପୁରା ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଖାଲି ସେତିକି ନୁହେଁ, ଲୁଟ୍ ଘଟଣାରେ ବ୍ୟବହୃତ ଟୟ ଗନ୍, ତିନୋଟି ମୋବାଇଲ ସହ ଜବତ କରିଛି ଆଉ କିଛି ନଗଦ ଅର୍ଥରାଶିକୁ। ତେବେ ପୋଲିସ ଶେଷରେ ଲୁଟେରାଙ୍କୁ ଧରି ସଫଳତା ହାସଲ କରିଛି। ପୋଲିସ ଆଖିରେ ଧୂଳି ଦେଇ ଏହି ଲୁଟେରାମାନେ ଲୁଚି ରହିଥିଲେ। ଆଉ ଶେଷରେ ପୋଲିସ ତଦନ୍ତ କରି ଏହି ଲୁଟେରାମାନଙ୍କୁ ଖୋଜି ଟାଣି ଆଣିଛି ଆଉ ଜେଲର ହାଜତ ଭିତରକୁ ପଠାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଏନେଇ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯାଉଥିଲେ, ତାଙ୍କ ଯୋଉ ଡ୍ରାଇଭର ଥିଲା, ତାଙ୍କ ଠାରୁ ଆଟାକ୍ କଲା ପରେ କିଛି ଟଙ୍କାର ଯୋଉ ବ୍ୟାଗ୍ ଥିଲା, ସେଇଟା ନେଇକି ଯାଇଛନ୍ତି। ଏଇଟା ଯେତେବେଳେ ଆମକୁ ରିପୋର୍ଟ ହେଲା, ଆମ ଥାନାର ଆମର ସିନିୟର ଅଫିସରଙ୍କ ସହିତ ସେଠି ଆମର ପୁରା ଟିମ୍ ପହଞ୍ଚି ଯାଇଥିଲା। ପ୍ରିଲିମିନାରୀ ୟାରେ ଆମେ ସେଠି ଡଷ୍ଟବିନ୍ ଆଉ ଏଇଟା ପାଇଥିଲୁ। ତା ଭିତରୁ ଗୋଟେ ଟୟ ଗନ୍ ସଦୃଶ ଆମେ ରିକଭରି କରିଥିଲୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.